Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ତ ଯିବା ବୁଧବାର ଦିନେ, ସଂକ୍ରାନ୍ତି ପଡ଼ିଛେ। ଆଜି ହଉଛେ ବୁଧବାର କି ଯେତେବେଲେ ମୁଇଁ ଭଏସ୍ ଓଭର୍ କରୁଛେଁ ଏଇଟା। ଆରୁ ଆଜି ହଉଛେ ପଣା ସଂକ୍ରାନ୍ତି, ଆମ୍ବେଦକର ଜୟନ୍ତୀ, ଶ୍ରୀ ହନୁମାନ ଜୟନ୍ତୀ। ଆଜି ବହୁତ ବଡ଼ ଦିନଟେ। ଆରୁ ଏଇଟା ଯେନ୍ଟା ତୁନ୍ ଶାଗ କଟାକୁଟି କରଛେଁ, କାଲିର ଭିଡ଼ିଓ ଏ, ମଙ୍ଗଳବାର ଦିନରଟା। ଏଇଟା ଲଞ୍ଚର ଲାଗି ମୁଇଁ ଏଇଟା ରେଡ଼ି କରୁଛେଁ। ତ ଡାଲମା ବନାମି, ସେଥିର୍ଲାଗି ହେଟା ବାଇଗଣ ଗୋଟେ କାଟିଛେଁ, ଫୁଲକୋବି ଥିଲା, ଫୁଲକୋବି ଟିକେ ବି ଦେଇ ଦେଇଛେଁ, ମାଖନ୍ ଫାଲେ ଦେଇ ଦେଇଛେଁ, ଆରୁ ଗାଜର ଫାଲେ ବି ଥିଲା, ଦେଇ ଦେଇଛେଁ। ଆର୍ ଏଟା ପାତଲଘଣ୍ଟା ଦୁଇଟା ନେଇଛେଁ, ଭେଣିକେ ବି ଧୁଇ ଧୁଆ ଦେଇକରି ହେଟା ରଖିଛେଁ। ପାତଲଘଣ୍ଟା ଦୁଇଟା ବି ନେଇଛେଁ ଭେଣି ଥି ଦେବାର୍ ଲାଗି। ହେଣ୍ଡୁଆ ଭେଣି ପାତଲଘଣ୍ଟା ଟିକେ କର୍ମା, ଚୁଟଚୁଟା ଟିକେ ବନାମା। ତ ହେଥିର୍ ଲାଗି ଭେଣିକେ ହେଟା କାଟି ଦଉଛେଁ ଧୁଇ ଧୁଆ କରି। ମୁଇଁ ସଫା କରି ରଖିଥିଲି, ପାଏନ୍ ନିଜିରି ଯାଇଥିସି, ନାହେଲେ ଟିକେ ଘେଙ୍ଗଲାଲା ଭଳିଆ ହେସି। ତ ଦେଖୁନ୍, ଏଟା ମୁଇଁ ଭେଣିକେ ବି କାଟି କୁଟା ଦେଲି। ଆରୁ ଇହାଦେ ଡାଲମା ବନାମା। ଆର୍ ହେଟା ମୁଗ୍ ଦାଏଲ୍ ନେଇଛେଁ ଗିନା ଗୁଟେ ଥି। ଗ୍ୟାସ୍କେ ଅନ୍ କରିକରି ପ୍ରେସର୍ କୁକର୍କେ ହେଟା ବସେଇଦେଲି, ଆଉ ତେଲ୍ ଟିକେ ବାଗିର୍ ଦେଇ ଦଉଛେଁ, ବେଶୀ ତେଲ୍ ନି ଦେବାର୍, 2 ଚାମଚ ବାଗିର୍ ତେଲ୍ ଦେଇ ଦେଇଛେଁ ଛୋଟ୍ ଚାମଚ ଗୁଟେ ଥି। ଆର୍ ହେଟା ଅଦା ଲେସୁନ୍ର ପେଷ୍ଟ ଟିକେ ଦେଇଦେଲି, ଆଉ ଟିକେ ଭାଜି ଦଉଛେଁ, ବେଶୀ ନି ଭାଜେ, ଟିକେ ନ ଭାଜ୍ମି। ତାର୍ପରେ ଦେଖୁନ୍, ଯେନ୍ ତୁନ୍ ଶାଗ୍କେ ମୁଇଁ କାଟି କୁଟା ରଖିଥିଲି ଦେଇ ଦେଇଛେଁ। ଏଥିରେ ଆଲୁ ଗୁଟେ ବି ମୁଇଁ ଦେଇଥିଲି, ଯେନ୍ଟାକି ଆଗରୁ ନି କହିନ ଆପଣମାନଙ୍କୁ, ଆଲୁ ଗୁଟେ ଦେଇ ଦେଇଥିଲି। ଆଉ ହେଟା ମୁଗ୍ ଦାଇଲ୍କେ ଢଲେ ଢୁଲା କରି ଧୁଇ ଧୁଆ କରି ଗୁଡ଼ି ଗୁଡ଼ା ଗୁଟେ ଅଧେ ବାହାରସି ତ ଦେଇଦେଲି। ଆର୍ ପାତଲଘଣ୍ଟା ଦୁଇଟା ବି କାଟିକରି ଦେଇଦେଲି, ଆରୁ ନୁନ୍ ହଲ୍ଦି ଦେଇ ଦେଇଛେଁ। ଆର୍ ଭଲ୍ କରି ମିକ୍ସ କରି କରି ଇହାଦେ ପ୍ରେସର୍ କୁକର୍ର ତାର୍ ଢାପନିକେ ଦେଇଦେମା ଆରୁ ସିଟି ମାରବା। ପହେଲା ହାଇ ଫ୍ଲେମ୍ରେ ଗୁଟେ ମାରବା ଆର୍ ଲୋ ଫ୍ଲେମ୍ରେ ଦୁଇଟା ମାରବା। ତ ସିଆଡ଼େ ତ ଆମର୍ ପ୍ରେସର୍ କୁକର୍ ବସିଛେ ଡାଲମା। ତ ଦେଖୁନ୍, ଇଆଡ଼େ ଏଇଟା ମୁଇଁ କଢ଼େଇ ବସେଇଦେଲିନ, ଆରୁ ତେଲ୍ ଟିକେ ଦେଇ ଦେଇଛେଁ। ହେଟା ହେଡ଼ୁଆକେ ଆପଣମାନଙ୍କୁ ଦେଖାଲି, ହେଡ଼ୁଆ ଭଜା ଟିକେ କର୍ମା ବେଲେ ହେଣ୍ଡୁଆ ଟିକେ ଭାଜି କରି ଭେଣ୍ଡି ଥି ପକାମା। ତ ସେଥିର୍ଲାଗି ହେଟା ଟିକେ ବାଗିର୍ ତେଲ୍ ଦେଇ ଦେଇଛେଁ। ଆରୁ ଇଆଡ଼େ ଆମର୍ ଡାଲମା ବି ହେଇଗଲାନ, ତ ହେଟା ଗ୍ୟାସ୍କେ ବନ୍ଦ କରିଦେଲି। ତାର୍ପରେ ଏଇଟା ହେଣ୍ଡୁଆକେ ଇହାଦେ ଭାଜିଦେମି। ଧୁଇ ଧୁଆ କରି ଢଲେ ଢୁଲା ଦେଇଛେଁ, ଆର୍ ଏଇଟା ଭାଜି ଦଉଛେଁ। ଭେଣ୍ଡି ପାତଲଘଣ୍ଟା କର୍ମା, ତ ଟିକେ ଲାଲ କରି ଭାଜିଦେମା। ଆରୁ ଦେଖୁନ୍, ଆମର୍ ହେଣ୍ଡୁଆ ଭାଜି ହେଇଗଲାନ, ଲିଆ ଭଳିଆ ଫୁଟି ଯାଉଛେ, ତ ଇହାଦେ କାଢ଼ିଦେମା। ତାପରେ ଦେଖୁନ୍, କଢ଼େଇ ଥିନ ଏକାନ ତେଲ୍ ଟିକେ ଦେଇଦେଲି, ସୋରଷୋ ପକେଇଦେଲି, ଆର୍ ଇହାଦେ ପାତଲଘଣ୍ଟା ଦେଇଦେମା। ଆରୁ ମିର୍ସିଙ୍ଗା ପତର୍ ଟିକେ ପହେଲା ଦେଇଦେମି, ତାର୍ପରେ ପାତଲଘଣ୍ଟା ଦେଇଦେମା। କାଟି କାଟି କରି ଦୁଇଟା ପାତଲଘଣ୍ଟା ଯେନ୍ ଆନିଥିଲି, ସେଟାକେ ଦେଇଦେମି। ଆରୁ ସେଥିରେ ନୁନ୍ ଟିକେ, ହଲ୍ଦି ଟିକେ ବି ଦେଇଦେମି। ହେଣ୍ଡୁଆ ଥି ବି ଲାଗ୍ବା ଯେନ୍ତା, ସେ ହିସାବେ ଦେଇଦେମି। ଆରୁ ଦେଖୁନ୍, ହଲ୍ଦି ଟିକେ ବି ଦେଇଦେଲି ଆଉ ପାଏନ୍ ଟିକେ ଦେଇ ଦେଇଛେଁ। ଆଉ ଏଇ ପାତଲଘଣ୍ଟା ସିଝୁଥିଲା ଭିତରେ ଆମେ ଇଆଡ଼େ ତାୱାରେ ଭେଣ୍ଡି ଭାଜିଦେମା। ତେଲ୍ ଟିକେ ବି ଦେଇ ଦେଇଛେଁ ଆଉ ଭେଣ୍ଡିକେ ଭାଜି ଦଉଛେଁ ତାୱାରେ ଏକା। ଏଥିରେ ନୁନ୍ ନୁନା ଆର୍ କିଛି ନି ଦଉନ, ସାଦା ଭେଣ୍ଡିକେ ଏନ୍ତା କରି ଭାଜିଦେମା। ତାରପରେ ଦେଖୁନ୍, ଆମର୍ ପାତଲଘଣ୍ଟା ଖଟା ଯେନ୍ଟା ଫୁଟିଗଲାନ, ହେଇଗଲାନ, ଏଇଟା ଭଲ୍ କରି ସିଝି ଯାଇଛେ ପାତଲଘଣ୍ଟା। ତ ଏଥିରେ ଇହାଦେ ସେ ଭେଣ୍ଡିକେ ଆମେ ଲଗେଇଦେମା। ଭାଜି ହେଇଗଲାନ ଭେଣ୍ଡି ବି ଆମର୍, ଦେଖୁନ୍ ତ ଲଗେଇଦେମା ଆଉ ଭେଣ୍ଡିକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଆରୁ ଭେଣ୍ଡି ଟିକେ ଫୁଟିଗଲା ପରେ ଯେନ୍ ହେଣ୍ଡୁଆକେ ଭାଜି କରି ରଖିଛୁଁ, ସେଟାକେ ଏଥିରେ ଦେଇଦେମା। ବହୁତ ବଢ଼ିଆ ଲାଗ୍ସି ଏନ୍ତା କରି ହେଣ୍ଡୁଆ ଭେଣ୍ଡି ପାତଲଘଣ୍ଟା କଲେ, ବହୁତ ଟେଷ୍ଟି ଲାଗ୍ସି। ଭାତ ଦୁରା ତ ସୋଟୋ ସୋଟୋ ଯାଏସି। ପାତଲଘଣ୍ଟା ଭେଣ୍ଡି ପୁରା ହେଇଗଲାନ, ତ ଏଥିରେ ଆମେ ଇହାଦେ ହେଣ୍ଡୁଆ ଟିକେ ଯେନ୍ ଭାଜିକି ରଖିଛୁଁ ଦେଇଦେମା। ତାପରେ ଭଲ୍ କରି ମିକ୍ସ କରିଦେମା। ହେଣ୍ଡୁଆ ଭାଜଲା ପରେ ବେଶୀ ବେଲା ନି ଫୁଟଉନ, ଟେଷ୍ଟ ନି ଲାଗେ ବେଶୀ, ବେଲେ ପିତାଲିଆ ଲାଗ୍ସି, ଭଲ୍ ନି ଲାଗେ। ତ ହେଟା ଧନିଆ ପତର୍ ଟିକେ ଦେଇଦେଲି, ଆର୍ ଆମର୍ ହେଣ୍ଡୁଆ ପାତଲଘଣ୍ଟା ଭେଣ୍ଡି ହେଇଗଲା। ତାରପରେ ଇହାଦେ ଡାଲମାକେ ପରଜିମା। ଦେଖୁନ୍, ଡାଲମା ବି ଆମର୍ ବହୁତ ବଢ଼ିଆ ହେଇଛେ, ବେଶୀ ବହଲିଆ ନି କି ବେଶୀ ପତଲା ନି, ଠିକ୍ ବଢ଼ିଆ ହେଇଛେ। ଆଉ ଏଥିରେ ହେଟା ଧନିଆ ପତ୍ର ଟିକେ କାଟିକରି ଦେଇଦେଲି। ହେଟା ଡୁଆ ଥିନ ପରଜି ଦଉଛେଁ, ଡୁଆ ଥି ତେଲ୍ ଟିକେ ହେଟା ଦେଇ ଦେଇଛେଁ। ଆଉ ସେଥିରେ ଜିରା ଟିକେ ଦେଇ ଦେଇଛେଁ ଆଉ ସୁର୍ଷୋ ଟିକେ ବି ଦେଇ ଦେଇଛେଁ। ପରଜିମା। ଆପଣମାନେ ଚାହିଁଲେ ହେନ୍ତା ବି ଖାଇପାରବେ, କେଁଥିର୍ ଲାଗି ପହେଲା ଆମେ ତେଲ୍ ତୁଲା ଦେଇକରି ଯେହେତୁ ମସଲା ମୁସଲି କଷିକରି ସବୁ ତୁନ୍ ଶାଗ୍କେ ଡାଲ୍କେ ପକେଇଛୁଁ। ଆରୁ ଏଥିରେ ମୁଇଁ ହିଙ୍ଗୁ ଟିକେ ବି ହେଟା ଦେଇ ଦେଇଥିଲି ଆଉ ଶୁଖା ମିର୍ଚା ଦେଇକରି ପରଜି ଦେଇଥିଲି। ହେଟା ଘି ଦଉଛେଁ, ଗାଏ ଘି ଗୁଟେ ଚାମଚ ପକେଇ ଦେଇଛେଁ, ତାର୍ ବାସ୍ନାରେ ବହୁତ ଭଲ୍ ଲାଗ୍ବା। ଆଉ ଦେଖୁନ୍, ଏଇଟା ଯେନ୍ ଜିରା ଆର୍ ମିର୍ଚାର ପାଉଡ଼ର ମୁଇଁ କରିଥିଲି, ସେଟା ଗୁଟେ ଚାମଚ ବାଗିର୍ ଦେଇଦେଲି ଆଉ ମିକ୍ସ କରିଦଉଛେଁ। ଏନ୍ତା କରି ଡାଲମା ବନାବେ, ବହୁତ ଟେଷ୍ଟି ଲାଗ୍ସି, ଭାତ ବି ଭଲ୍ ଲାଗ୍ବା ଆଉ ରୁଟି ପରଟା ଥି ବି ବହୁତ ବଢ଼ିଆ ଲାଗ୍ବା। ତାପରେ ଏଇଟା ଆଲୁ ତିନିଟା ସିଝେଇକି ରଖିଥିଲି, ତ ଆଲୁ ଭର୍ତ୍ତା ବନାମି ବୋଲୁଥିଲି, ଆର୍ ଫେର୍ ବୋଇଲି ନାଇଁ, ଭଜା ଟାଇପ୍ର ଟିକେ କରିଦେସି ଭାବଲି। ଆର୍ ଏଇଟା ସାଇଜ୍ ସାଇଜ୍ କରି କାଟି ଦେଇଛେଁ ଯେତ୍କି ମୋଟା ରଖବାର୍ କଥା। ଆର୍ ଆଲୁ ବହୁତ ବଢ଼ିଆ ସିଝିଛେ। ଏଥିରେ ଜିରା ଧନିଆ ପାଉଡ଼ର, ମିର୍ଚା ପାଉଡ଼ର ଆରୁ ହଲ୍ଦି ନୁନ୍ ଦେଇକରି ଏଇଟା ଖାଲି ମିକ୍ସ କରିଦଉଛେଁ। ଆଉ ହେଟା ତାୱାରେ ତେଲ୍ ଦେଇ ଦେଇଛେଁ ଆଉ ତେଲ୍ ଗରମ ହେଇଗଲା ପରେ ଆଲୁ ଭଜା ଏଇଟା ବସେଇ ଦଉଛେଁ। ଆରୁ ଚାଉଲ୍ ପିଠଉ ଦେଇକିରି ବି ତ ଭାଜ୍ସି ଏନ୍ତା କରି, ବହୁତ ବଢ଼ିଆ ଲାଗ୍ସି। ଏନ୍ତା କରି ଭାଜ୍ଲେ ବି ବହୁତ ଭଲ୍ ଲାଗ୍ସି। ଆରୁ ହେଟା ଗୋଟେ ସାଇଡ଼୍ ହେଇଯାଇଥିଲାନ, ତ ଦେଖୁନ୍, ଉଲ୍ଟେଇ ଦଉଛେଁ, କେତନି କେତେ ସୁନ୍ଦର ହେଇଛେ ଆଲୁ ଭଜା ଆମର୍। ଆରୁ ଆଲୁ ଭର୍ତ୍ତା କର୍ମି ବୋଲୁଥିଲି, ତ ଝୋଲ୍ ଝୋଲ୍ ତୁନ୍ ତିନିଟା ହେଇଯିବା ବୋଇଲି, ଭଜା ଟାଇପ୍ର ଗୁଠେ ନି ହୁଏ ବୋଇଲି। ହେଣ୍ଡୁଆ ଭେଣ୍ଡି, ତାପରେ ଡାଲମା, ତ ଏଥିର୍ ସାଙ୍ଗେ ଭଜା ଟିକେ ଭଲ୍ ଲାଗ୍ବା ବୋଲି ଏଇଟା ଭଜା ଟିକେ କରିଦେଇଛେଁ।
ଖାନା ପିନା ଇହାଦେ ଏଇଟା ଷ୍ଟାର୍ଟ ହେବା ଆମର୍ ଲଞ୍ଚ। 1:15 ହେଇଗଲାନ। ହଁ ଆଜ୍ଞା, ଷ୍ଟାର୍ଟ କରିଦେଲିନ। ଆରୁ ସେ ଆମ୍ ଫାଇନାଲି ଆଜି ଖିଆ ଚାଲବା ଯେ ନନା ହେଇଥିଲା ବୋଇଲେ ଆଜି ପୂଜା କରିଛନ୍ ଘରେ, ତ ଫୋନ୍ କରିଥିଲେ, ଆମେ ପୂଜା କଲୁନ, ଖାଇବ ଆମ୍ ମାନେ ବୋଲି। ତ ହେଟା ଆମ୍ ନି ଖାଇଥି ଦିନ ଆଜ୍ଞା ଆଣିଥିଲେ ଯେ।
ଏ ବର୍ଷ ଏଇଟା ପହଲା ଆମ୍।
ଆଉ ଏଇଟା ଆମର ଚାଲିଛେ ଲଞ୍ଚ, ମୋର୍ ଲାଗି ବି ବାଢ଼ିଛେ, ଦେଖିପାରୁଥିବେ ଆପଣମାନେ।
ଏଇଥର ତ ବହୁତ ଆମ୍ ମିଲବା ଭଳିଆ ଲାଗୁଛେ, ତଥାପି ବାଦଲ ପାଗ ନେ ଝଡ଼ି ଝୁଡ଼ା ଯାଇଛେ, ବାକି ମିଲବା ଆମ୍। ବହୁତ ଭଲ୍ ଲାଗ୍ସି ଭାତ ଦୁରାଥି ଖରା ମାସେ ଆମ୍ ଖାଇଲେ। ଆରୁ ଜାଣା ତୁନ୍ ଶାଗ୍ ରୁଚୁ ନି ରୁଚୁ, ଆମ୍ ଟିକେ ହେଇଗଲେ ଭାତ ଦୁରା ଭଲ୍ ଖାଇ ହେସିନ।
ଆମ୍ ଗୋଟେ ଉଠେଇ ନିଅ ବୋ। ନିଅ। ନୁନ୍ ମିର୍ଚାଟା ଦେଇଛେଁ ଯେ। ନୁନ୍ ମିର୍ଚା ବି ନିଅ ଟିକେ ଟିକେ, ଯେ ଖାଇବ। ନିଅ, ଦୁଇ ଜଣ ଖାଅ। ପାଚିଲା ଆମ୍ ଇ ବର୍ଷର ପହେଲା ଖାଇଲେ। ମିଠା ଲାଗୁଛି କି?
ପହଲା ଜିନିଷ। ଭଲ ଲାଗୁଛି।
ପହେଲା ଦିନ ଭଲ ଲାଗୁଛି। କଥା କହି କେବେ ଶିଖବ ଯିବ? ମୁଇଁ ଶିଖିଲି।
ବଡ଼ ହେଲେ ଶିଖେ।
ବାଲ ପାଚିଲେ ଯାକ ଦୀକ୍ଷା ଶିଖାବା। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆର୍ ଦେଖୁନ୍, ଏଇଟା ସାମ୍ବର ମସଲା ବନାମା। ତ ସେଥିର୍ଲାଗି ମୁଇଁ କାଣା କାଣା ନେଇଛେଁ ଯେ, ଏଇଟା ନେଇଛେଁ ବିରି, ଏଇଟା ନେଇଛେଁ ମେଥି, ଏଇଟା ସେ ଚନା ଦାଏଲ୍, ଆମର ତିଆସି ଚନା ଦାଏଲ୍, ଆର୍ ଏଇଟା ଚିନି ଟିକେ ନେଇଛେଁ, ଏ ମିଠା ମିଠା ଲାଗଲେ ଭଲ୍ ଲାଗ୍ବା। ଆର୍ ଏଇଟା ପଛେ ଆପଣମାନେ ଯେତେବେଲେ ସାମ୍ବର ବନାବେ ସେତେବେଲେ ଦେଲେ ବି ଚଲବା, ହେଲେ ମୁଇଁ ଇହାଦେ ପାଉଡ଼ର ବନାଲା ବେଲେ ଦେଇ ଦଉଛେଁ ଟିକେ। ଆର୍ ଏଇଟା ଶୁଖା ମିର୍ଚା ନେଇଛେଁ 10ଟା ଯାଏ, ଧନିଆ ନେଇଛେଁ, ଜିରା ନେଇଛେଁ, ଏଇଟା ଆମର ନେଇଛେଁ ମିର୍ସିଙ୍ଗା ପତର, ଆର୍ ଏଇଟା ତେତେଲ, ତାର ମଞ୍ଜିମାନଙ୍କୁ ସବୁ ଅଲଗା ଅଲଗା ଦେଇଛେଁ। ଆରୁ ଏଇଟା ଚଉଲ୍, ଅଲୁଆ ଚଉଲ୍। ତ ଏଇଟା ହଉଛି ମେନ୍, ଇ ଅଲୁଆ ଚଉଲଟା ବାଧ୍ୟ ଦେବାର୍ ପଡ଼ବା। ତ ଚାଲୁନ୍ ବନାମା।
ତାପରେ ଫ୍ରେଣ୍ଡସ୍ ମାନେ, ଏଇଟା କଢ଼େଇକେ ମୁଇଁ ବସେଇଦେଲି ଗ୍ୟାସ୍ରେ ଆର୍ ଲୋ ଫ୍ଲେମ୍ରେ ଭାଜମା ସବୁ। ତ ହେଟା ଦେଇ ଦଉଛେଁ ତିଆସି ଦାଏଲ୍, ତିଆସି ଦାଏଲ୍କେ ଦେଇଦେଲି। ତାପରେ ବିରି ଦେଇଦେମି, ଏନ୍ତା କରି ସବୁ ଗୋଟେ ଗୋଟେ କରି ଦେଇଦେମି। କେନ୍ଟା ଟିକେ ଜଲ୍ଦି ହେଇଯାଏସି ତ ସେଟାକେ ଟିକେ ପଛେ ଦେମା, ଯେନ୍ଟାକି ଜିରା, ଧନିଆ, ଇ ଜିନିଷ୍ ମାନେ ଟିକେ ଜଲ୍ଦି ହେଇଯାଏସି, ପୁଡ଼ିଯିବା। ସେଥିର୍ଲାଗି ପହେଲା ଆମେ ଇ ଦାଏଲ୍କେ ଦେଇଦେଲା, ବିରିକେ ଦେଇଦେମା। ଆର୍ ଦେଖୁନ୍ ଆଗ୍କେ ମୁଇଁ କାଣା କାଣା କେତେବେଲେ ଦଉଛେଁ ଯେ। ଆଉ ତାର୍ପରେ ହେଟା ମେଥିକେ ଦେଇଦେମା। ଟିକେ ଟିକେ ଭାଜୁଥିଲେ ଯାକର୍ ବହୁତ ବେଲ୍ ଲାଗ୍ସି, ଟିକେ ପରିଶ୍ରମ ଲାଗ୍ସି, ହେଲେ ବହୁତ ବଢ଼ିଆ ଜିନିଷ୍ଟେ ଘରେ ଯଦି ଆମେ ବନେଇ ପାର୍ମା ତ।
ତ ଦେଖୁନ୍, ମେଥିକେ ଏଟା ଦେଇଦେଲି। ଆଉ ମେଥିକେ ଦେଲା ପରେ ଭଲ୍ କରି ଟିକେ ଭାଜମା ଇହାଦେ। ଆରୁ ଟିକେ ଭାଜି ହେଇଗଲା, ତାରପରେ ଆମେ ଏଥିରେ ସେ ଚାଉଲକେ ଦେଇଦେମା, ଅରୁଆ ଚାଉଲକେ ଦେଇଦେମା। ମୁଇଁ ଦିନେ ଘରେ ଚାଉଲ ଥିଲା ତ କେଲେ ଦେଇଥିଲି, ଗୋଟା ଗୋଟା ଚାଉଲ ଅଲଗା ରଖିଦେଇଥିଲି। ଆଉ ଖୁଦ୍ ଥିଲା ତ ସେ ଖୁଦ୍କେ ହେଟା ଦେଇଦେଲି। ଆରୁ ଦେଖୁନ୍, ଏଟା ଜିରାକେ ଆଉ ଧନିଆକେ ବି ଏଥିରେ ମୁଇଁ ଦେଇଦେଲି। ଶୁଖା ମିର୍ଚା ଏତ୍କି ବେଲୁ ଦେଇଦେଲେ ପୋଡ଼ିଯିବା ବୋଲିକରି ନି ଦେବାର୍, ପଛେ ଲାଷ୍ଟ ଆଡ଼େ ଦେମି। ତ ଏଇଟା ଟିକେ ଯେତେବେଲେ ଭାଜି ହେଇଯାଇଛେ, ତାରପରେ ଦେଖୁନ୍, ତେତେଲକେ ମିର୍ସିଙ୍ଗା ପତରକେ ଦେଇ ଦେଇଛେଁ। ଆରୁ ଯେନ୍ ଆମେ ଯେନ୍ ଘିନି ଆନୁଛୁଁ ସାମ୍ବର ମସଲା, ସେଥିରେ ତେତେଲ ନି ପଡ଼ିଥାଏ। ଆଉ ଏଇଟା ମୁଇଁ ଘରେ ବନଉଛେଁ ତ ତେତେଲ ଦେଇ ଦଉଛେଁ। ଆରୁ ଟିକେ ତତି ଗଲା ପରେ ତେତେଲ ବି ଏଥିରେ ବହୁତ ବଢ଼ିଆ ଗ୍ରାଇଣ୍ଡିଙ୍ଗ ହେଇଯିବା। ଆରୁ ଦେଖୁନ୍, ଏଟା ଶୁଖା ମିର୍ଚାକେ ବି ଦେଇଦେଲି। ଆରୁ ଟିକେ ଭାଜିଦେମା। ଆର୍ ଏଟା ଚିନି ଟିକେ ନୁନ୍ ଟିକେ ନେଇଛେ, ଗ୍ରାଇଣ୍ଡିଙ୍ଗ କଲାବେଲେ ଯେତେବେଲେ ପାଉଡ଼ର ବନାମା ସେତେବେଲେ ଦେମା। ଆରୁ ଫ୍ରେଣ୍ଡସ୍ ମାନେ, ଏନ୍ତା କରି ସାମ୍ବର ମସଲା ବନାବେ। ଯେନ୍ ଦିନେ ଇଟଲି ବନାବେ କି ଚକେଲ ବନାବେ, ସାଙ୍ଗେ ସାଙ୍ଗେ ଆପଣମାନେ ତେଲ ଟିକେ ଦେଇଦେବେ ଆର୍ ଯେନ୍ ଯେନ୍ ତୁନ୍ ଶାଗ୍ ଦେବାର୍ କଥା ଦେଇଦେବେ ଆରୁ ସିଝେଇ ଦେବେ କି ପ୍ରେସର୍ କୁକର୍ରେ ସିଟି ମରେଇ ଦେବେ। ଉହ୍ଲାଲା ପରେ ଇ ପାଉଡ଼ର 2 ଚାମଚ ଦେଇଦେଲେ ବହୁତ ଟେଷ୍ଟ ଲାଗ୍ବା। ଇନଷ୍ଟାଣ୍ଟ ଆମର୍ ସାମ୍ବର ବନେଇକରି ଘରେ ଖାଇପାରବେ, ଗେଷ୍ଟ ଆସିଲେ ବି ଆପଣମାନେ ଦେଇପାରବେ। ଦେଖୁନ୍, ବହୁତ ବଢ଼ିଆ ହେଇଛେ। ଆପଣ ଘିନି ଆନବାର୍ ସାମ୍ବର ମସଲାନୁ ଏଇଟା ଆର୍ ଟିକେ ୟୁନିକ୍ ଲାଗ୍ବା, ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଥରେ ଘରେ ବନେଇକରି ଟ୍ରାଏ କରବେ। ଆଉ ଦେଖୁନ୍, ଏଇଟା ଥଣ୍ଡା ହେଇଯାଇଥିଲା ନ, ଗରମ ଗରମ ତ ଗ୍ରାଇଣ୍ଡିଙ୍ଗ ନି କରି ଆଉ ଥଣ୍ଡା କରିଦେଇଥିଲି। ଆଉ ଥଣ୍ଡା ହେଲା ପରେ ଏଇଟା ଜାର୍ରେ ଦେଇ ଦଉଛେଁ। ଆଉ ଇହାଦେ ଗ୍ରାଇଣ୍ଡିଙ୍ଗ କରିକରି ଆନି ପଲାମା ତାର ପାଉଡ଼ର ବନେଇକରି। ଦେଖୁନ୍, ଏଇଟା ପାଉଡ଼ର ବନେଇକରି ଆନି ପଲାଲିନ, ବହୁତ ବଢ଼ିଆ ହେଇଛେ। ଆଉ ସେ ତେତେଲ ବି ଏଥିରେ ବହୁତ ବଢ଼ିଆ ଗ୍ରାଇଣ୍ଡିଙ୍ଗ ହେଇଯାଇଛେ ଦେଖୁନ୍। ଆର୍ ଏଟାକେ ଜାର୍ ଗୁଟେରେ ମୁଇଁ ଭରିଦେମି। ତ ମୁଇଁ ଚିନି ଆରୁ ନୁନ୍କେ ନି ଦେଇନ ଗ୍ରାଇଣ୍ଡିଙ୍ଗ କଲା ବେଲେ, ତ ସୁର୍ ପଡ଼ଲା ରଖିଥିଲି ପ୍ଲେଟ୍ ଗୁଟେରେ ଯେନ୍, ତ ଇହାଦେ ଦେଇଦେମା ଆରୁ ଆର୍ ଥରେ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ହେନ୍ତା ମିଶେଇ ଦେଲେ ବି ହେବା ଯେ ଚିନି ଟିକେ ଦାନା ଦାନା ଥିସି, ତ ସେଥିର୍ଲାଗି ଟିକେ ଗ୍ରାଇଣ୍ଡିଙ୍ଗ କରିଦେମା, ଭଲ୍ ହେବା। ଆଉ ଗ୍ରାଇଣ୍ଡିଙ୍ଗ କରିକରି ଆନ୍ସି ଆର୍ ଆପଣମାନଙ୍କୁ ଆଉ ଥରେ ଦେଖେଇଦେମି। ଦେଖୁନ୍, ଏଇଟା ଗ୍ରାଇଣ୍ଡିଙ୍ଗ କରିକରି ଆନି ପଲାଲିନ। ଆଉ ଏଟାକେ ଭଲ୍ ସଫା ଜାର୍ ଗୁଟେରେ ରଖିଦେମା। ଆର୍ ଯେତେବେଲେ ବି ଇଟଲି ବନାମା, ଦୋସା ବନାମା, ଇନଷ୍ଟାଣ୍ଟ ସାମ୍ବର ରେଡ଼ି କରିପାରମା। ଆରୁ କରବାର୍ ଲାଗି ବି ହଦରା ନି ଲାଗେ, ପୁରା ରେଡ଼ି ହେଇଛେ ଯେହେତୁ, ସବୁ ତେତେଲ ବି ପଡ଼ିଛେ, ଖଟା ଦେବାର୍ ନି ପଡ଼େ କିଛି ନି। ଭେଜିଟେବୁଲ୍ସ ନି ଦେଲେ ବି ଖାଲି ଗରମ ପାଏନ୍ ଫୁଟି କରି ବି ଇ ସାମ୍ବର ମସଲା ଦେଲେ ବି ଇଟଲି ଖାଇ ପାରବେ। ଆରୁ ଫ୍ରେଣ୍ଡସ୍, ସେଟା ସନ୍ଧ୍ୟା ବେଲେ ପିଠାଟେ ବନାମି। ସେ ପିଠଉ ଟିକେ ଥିଲା ତେଲ୍, ସେ ବିରି ଆରୁ ଚାଉଲର ପିଠଉ ଟିକେ ଟିକେ ବାଗିର୍ ଥିଲା, ତ ହେଟା ପ୍ରେସର୍ କୁକର୍ରେ ପିଠା ଗୋଟେ ବନେଇଦେମି। ସେଥିର୍ ଲାଗି ହେଟା ପିଠଉଥି ନେଇଛେଁ, ଗୁଡ଼୍ ଟିକେ ନେଇଛେଁ ଆରୁ ଚିନି ଟିକେ ବାଗିର୍ ବି ଗୋଟେ ଚାମଚ ଦେଇ ଦେଇଛେଁ, ନୁନ୍ ଟିକେ ବାଗିର୍ ଦେଇ ଦେଇଛେଁ, କାଜୁ, କିସମିସ୍ ଆରୁ ଆମର୍ ପିସ୍ତା ଟିକେ ବି କାଟିକରି ଇହାଦେ ଦେଇଦେମି। ପିସ୍ତା ଗୁଡ଼ା ହେଟା କାଟି କାଟିକରି ଦେଇ ଦଉଛେଁ, ଭଲ୍ ଲାଗ୍ବା ଡ୍ରାଏ ଫ୍ରୁଟ୍ସ ପଡ଼ଲେ। ତ ହେଟା କାଟି ଦଉଛେଁ। ଆରୁ ଏନ୍ତା କରି ଏଟା ପ୍ରେସର୍ କୁକର୍ ପିଠା ଗୋଟେ ବନେଇଦେମି। କରେଇଥି ବି ବନାଲେ ହେବା, ତ ହେଟା ମୁଇଁ ପ୍ରେସର୍ କୁକର୍ରେ ବନେଇଦେମି ବୋଲିକରି ଭାବୁଛେଁ। ଆର୍ ହେଟା ପ୍ରେସର୍ କୁକର୍କେ ମୁଇଁ ଗରମ କରିଦେଇଛେଁ, ମିକ୍ସ କରିଦଉଛେଁ ଦେଖୁନ୍। ଆଉ ହେଟା ପ୍ରେସର୍ କୁକର୍ରେ ତେଲ୍ ଟିକେ ଇହାଦେ ଦେଇଦେମି ଆଉ ଇ ପିଠଉକେ ଦେଇଦେମି। ଆଉ ପ୍ରେସର୍ କୁକର୍ର ସିଟିକେ ଖୁଲି ଦେଇକରି ଇ ପିଠାଟା ବନାମି। ତାରପରେ ହେଟା ଭଲ୍ କରି ମିକ୍ସ କରି ଦେଇକରି ପ୍ରେସର୍ କୁକର୍ରେ ତେଲ୍ ତ ଦେଇ ଦେଇଥିଲି ନ, ଗରମ ହେଇଯାଇଥିଲା ନ, ତ ହେଟା ପିଠଉକେ ମୁଇଁ ଦେଇ ଦଉଛେଁ। ଆର୍ ପ୍ରେସର୍ କୁକର୍ରେ ଇ ଗୁଡ଼ର ପିଠା ବନାଲେ ବହୁତ ବଢ଼ିଆ ଲାଗ୍ସି, କରେଇଥି ବି ଭଲ୍ ଲାଗ୍ସି। ଗୁଡ଼ର ପିଠା ଯେନ୍ତା କରି ବନାଲେ ବି ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ପ୍ରେସର୍ କୁକର୍ର ତାର୍ ସିଟିକେ ଖୋଲି ଦେଇକରି ଏଟା ଢାକନିକେ ମୁଇଁ ଲଗେଇ ଦଉଛେଁ। ଆରୁ ଗ୍ୟାସ୍ର ଫ୍ଲେମ୍କେ ଲୋ କରିଦେଇକରି ବସାମା। ଆରୁ କେକ୍ ବନାବାର୍ ତ ଟାଇମ୍ ଥିସି, ଇଟା ଅଲଗା ଟାଇମ୍, ତ ଏଇଟା ଜଲ୍ଦି ହେଇଯାଏସି। ଦେଖୁନ୍, ଗୋଟେ ସାଇଡ଼୍ ହେଇଗଲାନ, ତ ହେଟା ମୁଇଁ ପାତିଆରେ ଆଉ ଗୋଟେ ସାଇଡ଼୍କେ ଟିକେ ଉଲ୍ଟେଇ ଦେମି। ତ ଟିକେ ଟିକେ ଛଡ଼େଇ ଦଉଛେଁ। ହେଟା ବହୁତ ବଢ଼ିଆ ହେଇଛେ, ତଲି ସାଇଡ଼୍ ଲାଲ୍ ହେଇଛେ। ଆରୁ ତ ଉପର ସାଇଡ଼୍କେ ଟିକେ ତେଲ୍ ଟିକେ ହେଟା ଦେଇ ଦଉଛେଁ ଆଉ ଇହାଦେ ଉଲ୍ଟେଇ ଦେମି। ଆରୁ 5 ମିନିଟ୍ ଲାଗି ଫେନ୍ ବସେଇଦେମା ବେଲେ ତଲ୍ ସାଇଡ଼୍କେ ବି ଲାଲ୍ ହେଇଯିବା। ତାର୍ପରେ ଦେଖମା। ଆର୍ ଦେଖୁନ୍ ଫ୍ରେଣ୍ଡସ୍ ମାନେ, 5 ମିନିଟ୍ ପରେ ଏଇଟା ଆମର୍ ପିଠାକେ ମୁଇଁ କାଢ଼ି ଦେଇଛେଁ ପ୍ରେସର୍ କୁକର୍ରୁ। ଆର୍ ଏଇଟା କାଟି ଦେଇଛେଁ, କେତେ ସୁନ୍ଦର ହେଇଛେ।
ଆର ସାଇଡ଼୍ ବି ଏଟା ଲାଲ ହେଇଛେ, ଦେଖୁନ୍, ବହୁତ ବଢ଼ିଆ ହେଇଛେ ପିଠା। ତ ଫ୍ରେଣ୍ଡସ୍ ମାନେ, କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ କମେଣ୍ଟ ବକ୍ସରେ କହିବେ। ଭିଡ଼ିଓ ଭଲ ଲାଗଲେ ଲାଇକ୍ ଗୋଟେ ବି କରିଦଉଥିବେ। ଆରୁ ଫ୍ରେଣ୍ଡସ୍ ମାନେ, ରହିଲି, ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରଛେ। ଫେନ୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.